ଗଲା।
ନାଇଁ।
ଦେଲୁ ଖାଇବା ମୋତେ ଆଣିଲୁ ଖାଇବା। ଏଦିଗରେ କଣ ଅଛି ଦେଖିବା।
ଭାଇ, ଚାଲି ଆସୁ, ତାଙ୍କର ପାଳି ଚାଲି। ହଁ।
ନା।
ପୂଜା ଚାଲି, ତାଙ୍କର ପାଳି ଚାଲି ଆସୁ।
ଆଉ କାଲି।
ହଁ।
ତାଙ୍କ ବାଡ଼ି ନିମନ୍ତ୍ରଣ କରିଦେଇଛି।
ଖାଇବାକୁ ଦବୁନି?
ମୁଁ କାଲି ଆସିବି।
ମୁଁ କାଲି ଆସିବି। ଆଁ।
ସିଏ ଆଉ ଶୁଣିବ। ଇଏ ବିହାରୀ ନମ୍ବର ୱାନ୍। ଇଏ ମାନେ କଥା ଫଥା ଟାଣି ପକଉଛି। ଆରେ ସିଏ ମୋ କଥା ଟାଣିଦେଲା। ମୁଁ କହିଲି, ଆରେ ଇଏ କଣ ଘଟଣା, ମୁଁ ଯିବି ଖବର କହିବି। କରି ମତେ ଅନେଇଛି। ଆଉ ମୁଁ କହିଲି ଖବର କହିବି ଯାଇକିରି ଆଗକୁ, ତୁ ମୋ ପଛା ଟାଣିଲୁନି। ଆରେ ତତେ ଇଏ କଥା କିଏ କହିଲା? ମୁଁ କହିଲି ଚିହ୍ନିଛୁ ମତେ? ଆଜି କଥା ଟାଣୁଛି, କାଲି ସେଠି ଆଉ କଣ କରିବ, ପରଦିନ ଜିନିଷ ନେଇଯିବ। ଭାଇ ଶିଶୁପାଳ ଭଗତର ଛୁରୀ ଅଛି, ନେଇ ଆସିବି। ବଢିଆ କାଣ୍ଡ। ପାଗଳ ପାଗଳ ଲୋକ ଧମକେଛି।
କିଛି ହଁ।
ଏଇ ତାକୁ କିଏ କାହା କହୁଥିଲା କି ମୋବାଇଲ ଫଟୋ ଉଠେଇବା ପାଇଁ କହୁଛି, ଆମ ଛୁଟି ତ ମୁଁ କହିଲି ଦୋକାନ ସେ କହୁଛି କଣ ଛୁଟି କଣ ସେ ବୋଲି କହିଲା ଭାଇ
କଣ?
ଯଦି ଟିକେ ଆଂଶିକ ତଥାପି ଇଏ କଣ ଟିକେ 90% ଜାଗାରେ କୋଉ 5% କଣ?
ହଁ,
ସବୁ ଡ୍ରେନେଜ ସେଇଠିକି ହେଇଛି।
ନାଇଁ, ବହୁତ ତଥାପି ଟିକେ ରହିଛି ଲାଇନ୍।
ନା, ଏ ପାଣିଟା ଏ ପଟକୁ ଯିବ, ଏ ପାଣି ସବୁ।
ତଥାପି ଲେବୁଲିଂ ଠିକ୍ ଲାଗିଲାନି, ବ୍ଲକ୍ ଟିକେ ରହୁଛି ବା। ତାପରେ ବର୍ଷାଟା ହେଲା, ତଥାପି କାମ ବି ଅନେକ ଢଳେଇଟା ଅଧିକା ମଜବୁତ ହେଇନି, ଆହୁରି ସିମେଣ୍ଟ କମିଯାଇଛି।
ଆଉ ଟିକେ ବାଗକୁ ପଳେଇ ଆଇଛି ଆଗ ନା।
ହଁ, ଏଗୁଡ଼ା ଦରକାର ପୁରା ଟୋଟାଲ ମାର୍ବଲ ଖୋଲା ମାର୍ବଲ ଚାଲି ହବନି। ଇଏ କଣ ଆଜି ଚାଲିପାରିବ ଖରା ହେଲେ? ତାପରେ ସବୁବେଳେ କିଏ ଧର ଚୋରି ଆଇଲେ ସେଠି ଫଟୋ ଠିଆ ହେଲେ ତାପରେ ଠିଆ ହଉ। ଆଉ କଣ ସେଇଠି ଟୋଟାଲ ପାଇପ୍ ଲାଇନ୍ ମାରିବ ସବୁଦିନ 10 8 20 ଗୋଟେ ଗୋଟେ ପାଇପ୍ ଲାଇନ୍। ମନ୍ଦିର ରହିବ ସଦାବେଳେ। କାଲି ସବୁ ଧୁଆ ଧୁଇ କଣ ସବୁ ଜାଗାରେ ଫ୍ୟାନ୍ ଲାଗନ୍ତା। ରାଣୀ କୁଆଡ଼େ ପଳେଇଛି ଯେ? ଦେଖିବାକୁ ନା ବାଘ ଚାଲିଗଲା।
ଆଜି ତମ ପାଳି କି? ଆଜି ତମ ପାଳି?
ନା ସେ ଆମର କାଲି
ଆଉ ତମ ଗାଁ ଯୋଉ ମନ୍ଦିରରେ।
ବସିଗଲୁ, ଆଉ କଣ ମନ୍ଦିରକୁ ଆସିବା ମନା?
ସାଡ଼େ ସାଡ଼େ ବସିବା ଅପେକ୍ଷା ମନ୍ଦିରରେ ଆସିକି ବସିବା।